ପଟ୍ଟାଙ୍ଗି ଜିଲ୍ଲା ପରିଷଦ ଉପନିର୍ବାଚନ ସିଟ୍ କବ୍ଜା କଲା ବିଜେଡି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ଜୋନ ୧ ଜିଲ୍ଲା ପରିଷଦ ଉପନିର୍ବାଚନରେ ବାଜିମାରିନେଲା ବିଜେଡି। ଦୁଇ ପ୍ରମୁଖ ଦଳକୁ ପଛରେ ପକାଇ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଲଇଛନ ଖରା ୭୨୮୯ଟି ଭୋଟ ପାଇଥିବା ବେଳେ ୨୬୭୩ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। କଂଗ୍ରେସ ଦଳ ପ୍ରାର୍ଥୀ ତ୍ରିପତି ସାରାଙ୍କୁ ୪୬୧୬ ଏବଂ ବିଜେପି ଦଳ ପ୍ରାର୍ଥୀ ରାଜେଶ ହାନ୍ତାଳଙ୍କୁ ୩୦୨୧ଟି ଭୋଟ ମିଳିଥିଲା। ତେବେ ବିଜେଡିର ବହୁ ଭୋଟ ବ୍ୟବଧାନରେ ବିଜୟୀ ପରେ ବିଜେଡି କର୍ମୀ, ସମର୍ଥକ ଓ ଜନସାଧାରଣ ମିଶି ପଟ୍ଟାଙ୍ଗିରେ ପ୍ରୋସେସନ କରିଥିବା ଦେଖିବାକୁ ମିଳିଛି। ଏହି ପ୍ରୋସେସନରେ ବିଜୟୀ ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରାଙ୍କ ସହ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ପଟ୍ଟାଙ୍ଗି ବିଧାୟକ ପିତମ ପାଢ଼ୀ ଓ ପ୍ରଫୁଲ୍ଲ ପାଙ୍ଗି ରହିଥିବା ଦେଖିବାକୁ ମିଳିଛି। କୋରାପୁଟ ପଟ୍ଟାଙ୍ଗିରୁ ସୁନାମ ହାନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।